ଭୁବନେଶ୍ୱରରୁ ଯାତ୍ରୀଙ୍କୁ ନେଇ ଆଜି ନୂଆଦିଲ୍ଲୀକୁ ଗଲା ଦ୍ୱିତୀୟ ଟ୍ରେନ୍। ଆଜି ପ୍ରାୟ 900 ଯାତ୍ରୀଙ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ ଦିଲ୍ଲୀ ବାହାରିଛି। ରେଳ ଷ୍ଟେସନରେ ଯାତ୍ରୀମାନେ ସାମାଜିକ ଦୂରତା ରକ୍ଷା କରିବା ସହ ସମସ୍ତ ଗାଇଡଲାଇନକୁ ପାଳନ କରିଛନ୍ତି। ରେଳଯାତ୍ରା ଆରମ୍ଭ କରିବା ମାତ୍ରେ ଷ୍ଟେସନର କର୍ମଚାରୀମାନେ ତାଳି ମାରି, ହାତ ହଲାଇ ସେମାନଙ୍କୁ ବିଦାୟ ଦେଇଛନ୍ତି। ରେଳ ମନ୍ତ୍ରାଳୟ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 15 ଯୋଡ଼ା ଟ୍ରେନ୍ ଚଳାଚଳ ନେଇ ଘୋଷଣା ପରେ ଗତକାଲି ତାଲା ବନ୍ଦ ଭିତରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିଥିଲା ସ୍ୱତନ୍ତ୍ର ଟ୍ରେନ୍।
स्टेशन के अंदर में प्रवेश करें। यात्रियों।